ଗାନ୍ଧୀ ପରିବାର ବିରୋଧରେ କଂଗ୍ରେସର ବରିଷ୍ଠ ନେତା କପିଲ ସିବ୍ବଲ। ସୋମବାର କପିଲ ସିବ୍ବଲଙ୍କ ଜନ୍ମଦିନ ଅବସରରେ ତାଙ୍କ ବାସଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଡିନର ପାର୍ଟି, ଯେଉଁଠି ଅନେକ ବିରୋଧୀ ଦଳ ନେତାମାନେ ପହଞ୍ଚିଥିଲେ। ଏହି ପାର୍ଟିରେ ଆଗାମୀ ବିଧାନସଭା ନିର୍ବାଚନ ନେଇ ଆଲୋଚନା କରାଯାଇଥିଲା। ତେବେ ନେତାଙ୍କ ଆଲୋଚନାର ପ୍ରମୁଖ ବିଷୟ ଥିଲା ଗାନ୍ଧୀ ପରିବାର ବିରୋଧରେ। ଡିନର ପାର୍ଟିରେ କଂଗ୍ରେସର ଉତ୍ଥାନ ପତନରେ ଗାନ୍ଧୀ ପରିବାର କିପରି ଦାୟୀ, ସେ ନେଇ ଆଲୋଚନା କରାଯାଇଥିଲା। କେବଳ ସେତିକି ନୁହେଁ, କପିଲ ସିବ୍ବଲ କହିଥିଲେ କଂଗ୍ରେସକୁ ଆଗକୁ ନେବାକୁ ହେଲେ ଏହାକୁ ଗାନ୍ଧୀ ପରିବାର କବଳରୁ ବାହାର କରିବାକୁ ହେବ।